ମାମୁଁ ଘରେ ମାଇଁ ଅଛନ୍ତି ନା ଆଈ ଅଜା ଅଛନ୍ତି? ଖାଲି ମାମୁଁ ଅଛନ୍ତି। ମାମୁଁଙ୍କ ଘର ଏଇଟା।
ଦେଖିଲୁ, ମୁଁ ଫଟୋ ଗୋଟେ ବଢିଆ ହେଇଯାଇଛି ନା? ଲୋକ ନାହାନ୍ତି ଏମିତିଆ ଘରେ ରହିବାକୁ, ଭାବିଲୁ।
ସେଇ କଥା ତ। ନା ମାଇଁ ଅଛନ୍ତି, ନା ଆଈ ଅଛି, ନା ଅଜା ଅଛି। ସୁନା ସୁନା ଘର ଲାଗୁଛି, ସୁନା ସୁନା ଘର ଲାଗୁଛି ନା। କେତେ ସୁନ୍ଦର ଘର, କିନ୍ତୁ ଲୋକ ନାହାନ୍ତି।
ମେନ୍ ମେନ୍ ଲୋକ ପଳେଇଛନ୍ତି।
ମୋ ମାଇଁ, ଆଈ ଆଉ ମୋ ଅଜା। ବାରିପଟଟା ଆଉ।
ଡବଲ ଡୋର ଫ୍ରିଜ ପୁଣି।
ଏ ଘରେ ଲାଇଟ୍ ନାହିଁ।
ମତେ ଭିଡ଼ିଓଟା ପଠେଇବ।
ହଁ, ଏ ଘରେ ଲାଇଟ୍ ନାହିଁ।
ଏଇଠି ବୋଧେ ମୋ ଏଇଠି ଲାଇଟ୍ ହେଇଛି କି?
ଖାଲି ମାମୁଁ ଦି ଜଣ, ମଝିଆ ମାମୁଁ, ସାନ ମାମୁଁ ରହନ୍ତି, କିନ୍ତୁ ମାଇଁ ନାହାନ୍ତି କି ଅଜା ଆଈ ବି ନାହାନ୍ତି।
ଘରର ରୌନକ ହିଁ ନାହିଁ।
ନାହିଁ।
ଆଈ ନାହାନ୍ତି।
ଏତିକି ଦୁଃଖ ଲାଗୁଛି, ମାମୁଁ ଘରକୁ ଆସିଲେ ଯିଏକି ମୁଖ୍ୟ ଲୋକ ସେମାନେ ନାହାନ୍ତି, କେହି ନାହାନ୍ତି।
ଆମେ ଆସିଲେ ନିଜେ, ମତେ ନିଜେ ଆସିଲେ ନିଜେ କରିବୁ, ନିଜେ ଖାଇବୁ, ନିଜେ ସବୁ କରିବୁ।
ଆଉ କ'ଣ କରିବା?
କରିବା, ଏଇ ତ ହଉଛି ସଂସାରର ବିଡ଼ମ୍ବନା ଆଉ।
ନା, ଆମେ ଜାଣିନଥିଲୁ କେବେ ବି ଏତେ ଶୀଘ୍ର ମାମୁଁ ଆଈ ମାଇଁ ଛାଡ଼ିକି ଚାଲିଯିବେ ବୋଲିକି।
ମାଇଁ ଆଈଙ୍କ ଆଗରୁ ମାଇଁଙ୍କର ଡେଥ୍ ହେଇଗଲା, ହେଲ୍ଥ ଇସ୍ୟୁ ଥିଲା। ତାପରେ ଆଈଙ୍କର ଡେଥ୍ ହେଲା, ଠିକ ନା? ତେଣୁ ମାମୁଁ ଦି ଜଣ ରହୁଛନ୍ତି।
ଅଛି।
ନା, କ୍ୟାସ୍ ନାହିଁ।
ଆରେ ଅଛି ପରା କହୁଛି।
ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆମେ ଏବେ ବାହାରୁଛୁ ସମସ୍ତେ ଘରକୁ ଯିବା ପାଇଁ। ଆଜି ଏଇଟା ଲାଷ୍ଟ ଥିଲା। ଜେଜେ ଘରକୁ ଯିଏ ପଳେଇ ଯାଉଛୁ, ଆଉ କ'ଣ ଭଉଣୀରେ ପୁଣି କେତେବେଳେ ଦେଖା ହବ ନା? ଏବେ ଆଉ ତ ଦେଖା ହେଇପାରିବୁନି। ମାଉସୀ ଘର ଠାରୁ ବିଦାୟ ନେଉଛୁ। ଏବେ ମାଉସୀ ଘର ଠାରୁ ବିଦାୟ ନେଉଛୁ ସମସ୍ତେ। ଜେଜା ଘରକୁ ଯିଏ ଯାଉଛୁ ମାଉସୀ।